ଜାନୁଆରୀ 1, 2026 ଇଂରାଜୀ ନବବର୍ଷରେ ଲକ୍ଷାଧିକ ଭକ୍ତ ଅତି ଶୃଙ୍ଖଳା ସହ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ମଧ୍ୟ ନିଜେ ମଧ୍ୟରାତ୍ରି ରହି ଦ୍ୱାରଫିଟା ନୀତି ସମ୍ପାଦନ କରିଥିଲେ। ଏବଂ ଏଥର କ'ଣ କ'ଣ ନିଆରା ବ୍ୟବସ୍ଥା କରାଯାଇଛି ଯାହାଫଳରେ ଶୃଙ୍ଖଳିତ ଦର୍ଶନ ହୋଇପାରିଛି, ଆପଣ ଦେଖୁଥିବେ ପୋଲିସ ଏବଂ ପ୍ରଶାସନ ମିଳିତ ସମନ୍ୱୟରେ ହୋଇପାରିଛି। ଏବଂ ତା ସହିତ ଯେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଅଛନ୍ତି, ସେ ମଧ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ମଧ୍ୟ ତାଙ୍କ ମଧ୍ୟ ପଦୋନ୍ନତି ହେଇଛି। ସାର୍, ପ୍ରଥମତଃ ଇଂରାଜୀ ନବବର୍ଷ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଜୟ ଜଗନ୍ନାଥ। ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଆପଣଙ୍କ ଜରିଆରେ ସମସ୍ତ ଦର୍ଶକମାନଙ୍କୁ ଆମେ ଇଂରାଜୀ ନୂଆବର୍ଷର ଶୁଭେଚ୍ଛା ଜ୍ଞାପନ କରୁଛୁ। ମହାପ୍ରଭୁଙ୍କ ଆଶିଷ ସମସ୍ତଙ୍କ ଉପରେ ରହୁ।
ସରକାର ଆପଣଙ୍କୁ ଅନେକ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ଏବେ ମଧ୍ୟ ପ୍ରମୋସନ ହେଇଛି। ଅନ୍ୟପଟେ ଦେଖିବାକୁ ଗଲେ ମୁଖ୍ୟ ପ୍ରଶାସକ ଭାବେ ଆପଣ ଯେତେବେଳେ ଦାୟିତ୍ୱ ନେଇଥିଲେ ଏବଂ ସବୁଠୁ ବଡ଼ ଥିଲା କି ନୂଆ ବର୍ଷରେ ଏତେ ଲକ୍ଷ ଭକ୍ତଙ୍କୁ ଦର୍ଶନ କରାଇବେ, ତା ସହିତ ଅନେକ ଗୁଡ଼ିଏ ବିବାଦ ମଧ୍ୟ ଆସିଥିଲା, ରାତିରେ ଅନିଦ୍ରା, ଏସବୁ ପ୍ରସଙ୍ଗ କୁଆଡ଼େ ଉଭେଇଗଲା, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ଭକ୍ତମାନେ ଶୃଙ୍ଖଳିତ କରିପାରୁଛନ୍ତି।
ଶ୍ରୀମନ୍ଦିର ଆମେ ଯେତେବେଳେ ଆସୁଛେ, ଆମେ ସାଧାରଣ ଭକ୍ତ ହିସାବରେ ଆସୁଛୁ। ଏଇଠି ପଦପଦବୀର କୌଣସି ସଂଜ୍ଞା ନାହିଁ। କିନ୍ତୁ ଆମେ ଆମର ଯେହେତୁ ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି, ସେଥିପାଇଁ ଯାହା ବି ମହାପ୍ରଭୁଙ୍କର ଶ୍ରୀଜୀଉମାନଙ୍କର ନୀତି ସମ୍ପାଦନ ଅଛି ବା ଭକ୍ତ ଶ୍ରଦ୍ଧାଳୁମାନଙ୍କର ଯାହା ଶୃଙ୍ଖଳିତ ଦର୍ଶନ ଅଛି, ତାକୁ ଆମେ ସର୍ବାଧିକ ଗୁରୁତ୍ୱ ଦେଇଥାଉ। ଏବଂ ଡିସେମ୍ବର 31 ତାରିଖ ଦିନ ଯେଉଁ ଆଶଙ୍କା କିଛି ଜଣ କରିଥିଲେ, ଗତ ବର୍ଷ ମଧ୍ୟ ରାତ୍ର ପୌଢ଼ ହେଇଥିଲା, କିନ୍ତୁ କୌଣସି ବିସମ୍ବାଦକୁ ମୁଁ ଯିବା ପାଇଁ ଚାହିଁବି ନାହିଁ। କିନ୍ତୁ ଚଳିତ ବର୍ଷ ମଧ୍ୟ ଯାହା ବି ନୀତି ନିର୍ଘଣ୍ଟ ନିରୂପଣ ହେଇଥିଲା ବା ଅନୁମୋଦିତ ହେଇଥିଲା, ଛତିଶା ନିଯୋଗ ହେଉ କିମ୍ବା ନୀତି ସବ୍ କମିଟି ହେଉ, ମ୍ୟାନେଜିଂ କମିଟିର ଶୃଙ୍ଖଳିତ ଭାବରେ ନୀତି ସମ୍ପାଦନ ହେଇଛି। ଏଥିପାଇଁ ମହାପ୍ରଭୁଙ୍କର ଆଶିଷ ଆମ ଉପରେ ଅଛି ବୋଲି ଆମେ ଭାବିବା। କିନ୍ତୁ ଆମର ପ୍ରଶାସନ ଏବଂ ସେବକ ଗୋଷ୍ଠୀ, ସେବକକୁଳ ସମସ୍ତଙ୍କ ସହିତ ଆମର ଉତ୍ତମ ସମନ୍ୱୟ ଆମେ ଯୋଗସୂତ୍ର ରକ୍ଷା କରିଛେ। ଏବଂ ସେହି କ୍ରମରେ ଯାହା ବି ନୀତିକାନ୍ତି ଥିଲା, ଡିସେମ୍ବର 31 ଇଂରାଜୀ ନୂଆ ଇଂରାଜୀ ବର୍ଷ 2025ର ଶେଷ ଦିନ ରାତ୍ର ପହୁଡ଼ 10ଟା 25ରେ ହେଇଥିଲା ଏବଂ ଆଜି ବଡ଼ି ଭୋରରୁ 1:33 ସମୟରେ ସିଂହଦ୍ୱାରରେ ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ନୀତି ସମ୍ପାଦନ ହେଇଥିଲା। ବାକି ନୀତି ଗୁଡ଼ିକ ମଧ୍ୟ ଠିକ୍ ହିସାବରେ ସମ୍ପାଦିତ ହେଉଛି। ତେଣୁ ଆଜି ଯେହେତୁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଲକ୍ଷାଧିକ ଭକ୍ତ ଆସିଛନ୍ତି, ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି, ଜିଲ୍ଲା ଆଡମିନିଷ୍ଟ୍ରେସନ, ପୁଲିସ ଆଡମିନିଷ୍ଟ୍ରେସନ ସମସ୍ତେ ବହୁତ ସୁନ୍ଦର ଭାବରେ ତାର ବ୍ୟବସ୍ଥା କରିଛନ୍ତି ଏବଂ ଶୃଙ୍ଖଳିତ ଦର୍ଶନ ଚାଲିଛି, ଶୃଙ୍ଖଳିତ ନୀତି ସମ୍ପାଦନ ଚାଲିଛି, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିବ। ଆଜି ନାଟମଣ୍ଡପରେ କେବଳ ବାହାର କାଠରୁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ, ଭିତର କାଠରୁ ଆଜି ଦର୍ଶନ ନାହିଁ, ଯେହେତୁ ଭକ୍ତଙ୍କ ସଂଖ୍ୟା ଅଧିକ ଅଛି। କିନ୍ତୁ 3 ତାରିଖ, ଜାନୁଆରୀ 3 ତାରିଖ ଦିନ ପୌଷ ପୂର୍ଣ୍ଣିମା ବା ଦେବାଭିଷେକ ନୀତି, ସେଇଦିନ ମଧ୍ୟ ଅତ୍ୟଧିକ ସଂଖ୍ୟାରେ ଭକ୍ତ ଆସିବେ। ଜାନୁଆରୀ 4 ତାରିଖ ଦିନ ରବିବାର ପଡ଼ୁଛି, ଜାନୁଆରୀ ମାସର ପ୍ରଥମ ରବିବାର, ତେଣୁ ସ୍ୱାଭାବିକ ଭାବରେ ଅଧିକ ଭକ୍ତମାନଙ୍କର ଆବେଗ ରହିଛି, ତେଣୁ ତାର ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ କରନ୍ତୁ, ମହାପ୍ରଭୁ ଶ୍ରୀଜୀଉମାନଙ୍କର ନୀତି ସମ୍ପାଦନ ସଠିକ୍ ହିସାବରେ ହେଉ, ଏହା ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ।
ଚଳିତ ବର୍ଷ କ'ଣ ନୂଆ ବ୍ୟବସ୍ଥା କରିଛନ୍ତି? ଯେମିତି ହୋଲ୍ଡିଂ ଏରିଆ କରାଯାଇଛି, ଭକ୍ତଙ୍କ ସଂଖ୍ୟା ଜଣାପଡ଼ୁନାହିଁ ଏବଂ ବ୍ୟାରିକେଡ଼ିଂ ସମ୍ପୂର୍ଣ୍ଣ କରାଯାଇଛି, କ'ଣ କ'ଣ ନୂଆ ବ୍ୟବସ୍ଥା, ପୁଣି ହ୍ୟୁମାନ୍ ଚେନ୍ ଗୋଟେ କରାଯାଉଛି?
ସିଂହଦ୍ୱାରରୁ ମାର୍କେଟ ଛକ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଆଗରୁ ବି ସୂଚନା ଦେଇଥିଲୁ, District administration, police administration, Shri Jagannath temple administration ସମସ୍ତଙ୍କ ତରଫରୁ ସ୍ୱେଚ୍ଛାସେବୀ, ଡିଫରେଣ୍ଟ ଆର୍ମସ୍ ଅଫ୍ ଗଭର୍ଣ୍ଣମେଣ୍ଟ, ଆମର ବ୍ୟାରିକେଡ଼ିଂ ପାଖାପାଖି 1.5 କିଲୋମିଟର 2 କିଲୋମିଟର ଯାଏ ଯାଇଛି। ରାତିରୁ ଆମର ଯେଉଁ ଭକ୍ତମାନେ ବି ଆସିଛନ୍ତି, ଲାଇନ୍ରେ ଠିଆ ହେଇକି ଆସିଛନ୍ତି, ଶୃଙ୍ଖଳିତ ଭାବରେ ଆସିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଗଭୀର କୃତଜ୍ଞତା ଏବଂ ଧନ୍ୟବାଦ। ସେମାନେ ଲାଇନ୍ରେ ଆସିଲା ପରେ ହୋଲ୍ଡିଂ ଏରିଆ ଅନୁଯାୟୀ ବ୍ୟାଚ୍ ବାଇ ବ୍ୟାଚ୍ ସମସ୍ତଙ୍କୁ ଛଡ଼ାଯାଉଛି, ଯଦ୍ୱାରା କି ଭକ୍ତମାନେ ମଧ୍ୟ ଶୃଙ୍ଖଳିତ ଦର୍ଶନ କରୁଛନ୍ତି। ଆମର ପୁଲିସ ଆଡମିନିଷ୍ଟ୍ରେସନ ତରଫରୁ ପୁଲିସ ଭାଇମାନେ ଭଉଣୀମାନେ ସେମାନେ ହ୍ୟୁମାନ୍ ବ୍ୟାରିକେଡ଼ିଂ କରିକି ମଧ୍ୟ ତାଙ୍କୁ ନେଉଛନ୍ତି। ତେଣୁ ସମସ୍ତେ ଶୃଙ୍ଖଳିତ ଦର୍ଶନ କରନ୍ତୁ। ଯାହା ବି କଟକଣା କିଛିଟା ମାତ୍ରାରେ ଅଛି, ସମସ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି, କାହାରି କୌଣସି ଅସୁବିଧା ପାଇଁ କରାଯାଇନାହିଁ। ଆଜି କେବଳ ନୁହଁ, ଆସନ୍ତା କିଛି ଦିନ ପାଇଁ ମଧ୍ୟ ଏହି କଟକଣା ଜାରି ରହିବ ଏବଂ ସମସ୍ତେ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ବାକି ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ।
ସେବାୟତମାନଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ, ସେମାନେ ତାଙ୍କ ଯଜମାନଙ୍କୁ ମଧ୍ୟ ଆଣିନାହାନ୍ତି, ସେଟା ସବୁଠୁ ବଡ଼ କଥା।
ସେବାୟତମାନଙ୍କର ସହଯୋଗ ପୂର୍ଣ୍ଣ ମାତ୍ରାରେ ଅଛି, ସେଥିପାଇଁ ଆପଣଙ୍କ ଜରିଆରେ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଉତ୍ତମ ସମନ୍ୱୟ ଅଛି, ସହଯୋଗ ରହିଛି ଏବଂ ଯାହା ନୀତିକାନ୍ତି ଅଛି, ଯେଉଁ ପାଳିଆ ସେବାୟତମାନେ ଅଛନ୍ତି, ଯେଉଁ ସେବାୟତ ନିଯୋଗର କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତେ ଆମକୁ ସହଯୋଗ କରୁଛନ୍ତି, ସେଥିପାଇଁ ତାଙ୍କୁ ଗଭୀର କୃତଜ୍ଞତା। ଆଗାମୀ ଦିନରେ ନୀତି ସମ୍ପାଦନ ବି ଏମିତି ଜାରି ରହୁ, ଆମେ ସେଇଟା ଆଶା କରିବୁ।
ସାର୍, ଦେଖିଛୁ କୌଣସି ଭିଭିଆଇପି ନାହାନ୍ତି, ସମସ୍ତେ ସାଧାରଣ ଭକ୍ତ ଭଳି ଆସୁଛନ୍ତି। ଗୋଟେ ଆମେ ଭାବୁଛେ କି ଗୋଟେ ମାନସିକତାରେ ମଧ୍ୟ କିଛି ପରିବର୍ତ୍ତନ ଆସିଯାଇଛି ଇଂରାଜୀ ନବବର୍ଷ।
ମାନସିକତାରେ ପରିବର୍ତ୍ତନ ଆସିଛି କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ଆମେ ବ୍ୟକ୍ତିଗତ ଭାବରେ ମୁଁ ଭାବିବି ଭଗବାନଙ୍କ ଆଗରେ, ମହାପ୍ରଭୁଙ୍କ ଆଗରେ, ଶ୍ରୀଜୀଉମାନଙ୍କ ଆଗରେ କୌଣସି ଧନୀ ନିର୍ଧନ ବା ପଦପଦବୀଧାରୀ ଅଣପଦପଦବୀଧାରୀର କୌଣସି ମୂଲ୍ୟ ନାହିଁ। ସମସ୍ତେ ସାଧାରଣ ଭକ୍ତ ହିସାବରେ ଆସିକି ଦର୍ଶନ କରିବା କଥା। ଏବଂ ଆପଣ ନିଜେ ଦେଖୁଛନ୍ତି, ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ଶ୍ରଦ୍ଧାଳୁମାନେ ଲାଇନରେ ଲାଗିଲେ ମଧ୍ୟ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ଖୁସି ହେଇକରି ଆଶ୍ରିତ ହେଇକି ଫେରୁଛନ୍ତି। ତେଣୁ ଏହି ବ୍ୟବସ୍ଥା ସମସ୍ତଙ୍କ ପାଇଁ ହେଇଛି।
କାହାରିକୁ ପକ୍ଷପାତ କରିବା ପାଇଁ ଆମେ ଚାହୁଁନାହୁଁ।
ପ୍ରଶ୍ନ ପଚାରିବି, 2025 ବର୍ଷ ଆପଣଙ୍କ ପାଇଁ କେମିତି ଥିଲା? ଅନେକ ଚ୍ୟାଲେଞ୍ଜ ଥିଲା, ଅନେକ ଇଏ ଥିଲା, ତେଣୁ ମହାପ୍ରଭୁଙ୍କ ପାଖେ ଆପଣ ସମର୍ପଣ ହେଇ କାର୍ଯ୍ୟ କରିଛନ୍ତି ଏବଂ ଅନେକ ଗୁରୁ ଦାୟିତ୍ୱ ସମ୍ପାଦନ କରିଛନ୍ତି। ଯେମିତି ଭାବେ ରତ୍ନଭଣ୍ଡାର ଗୋଟେ ବଡ଼ ପ୍ରସଙ୍ଗ ଥିଲା, ବର୍ଷ ବର୍ଷ ଧରି ଯାହା ଖୋଲା ହେଇପାରୁନଥିଲା, ଏବଂ ତା ସହିତ ରଥଯାତ୍ରା ସମ୍ପାଦନ କରିବା, ଅନେକ ଗୁଡ଼ିଏ ଗୁରୁ ଦାୟିତ୍ୱ କିଭଳି ଭାବରେ ସମାଧାନ କଲେ?
ନାଇଁ, ସବୁକିଛି ମହାପ୍ରଭୁଙ୍କ ଇଚ୍ଛାରୁ ଏବଂ ତାଙ୍କ ଆଶୀର୍ବାଦରୁ ଘଟିଥାଏ। ଆମେ ନିଜକୁ ସୌଭାଗ୍ୟଶାଳୀ ମନେ କରୁ ଯେ ମହାପ୍ରଭୁଙ୍କର ସେବା କରିବା, ସରକାରୀ କର୍ମଚାରୀ ହିସାବରେ ମହାପ୍ରଭୁଙ୍କ ସେବା କରିବାର ଆମକୁ ସୁଯୋଗ ମିଳିଛି ଏବଂ ସେହି ସୁଯୋଗକୁ ଆମେ କେବେ ହାତଛଡ଼ା କରିବା ପାଇଁ ଚାହୁଁନାହୁଁ। ଏବଂ ମହାପ୍ରଭୁଙ୍କର ତାଙ୍କର ଅପାର କରୁଣାରୁ ସବୁକିଛି ଠିକ୍ ହିସାବରେ ସମ୍ପାଦନ ହେଉଛି। 2026 ମସିହାରେ ଆମ ପାଇଁ ମହାପ୍ରଭୁଙ୍କର ଯାନିଯାତ୍ରା ତ ରହିବ, ଘୋଷଯାତ୍ରା ଏବଂ ଅନ୍ୟାନ୍ୟ ଜିନିଷ, ତା ସହିତ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତାର SOP, ଚିଠା SOP ଆମେ ବନେଇ ସାରିଛୁ। ଆଗାମୀ ଦିନରେ ମ୍ୟାନେଜିଂ କମିଟି ତାର ଏପ୍ରୁଭ୍ ହେଲା ପରେ, ଚୂଡ଼ାନ୍ତ ଅନୁମୋଦନ ହେଲା ପରେ ରାଜ୍ୟ ସରକାରଙ୍କ ଦ୍ୱାରା ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଆମେ ସମସ୍ତେ ପ୍ରାର୍ଥନା କରିବା ମହାପ୍ରଭୁଙ୍କ କୃପାରୁ ସେହି ପ୍ରକ୍ରିୟା ମଧ୍ୟ ସୁରୁଖୁରୁରେ ହେଉ। ଆପଣ ଜରିଆରେ ଆପଣମାନଙ୍କ ସମସ୍ତ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଆଉ ଥରେ ଗଭୀର କୃତଜ୍ଞତା ଏବଂ ଅଭିନନ୍ଦନ।
ଧନ୍ୟବାଦ ସାର୍। ଆମେ ତ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଥିଲେ, ଯିଏ କହୁଥିଲେ କି ଗୋଟିଏ ପଟେ ମହାପ୍ରଭୁଙ୍କର ସେବା ଏବଂ ଭକ୍ତମାନଙ୍କ ଦର୍ଶନ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲେ ମଧ୍ୟ ତା ଭିତରେ ଏସବୁ କାମ ଗୋଟେ ସାଧାରଣ ଭକ୍ତ ଭାବେ ଦାୟିତ୍ୱ ନେଇ କରିଛନ୍ତି ଏବଂ ତା ସୁରୁଖୁରୁରେ ସମ୍ପନ୍ନ କରିଛନ୍ତି। ନିଶ୍ଚିତ ଭାବେ ଏଇ ଆଗାମୀ ଏଇ ଚଳିତ ବର୍ଷ 2026ରେ ଗୁରୁତ୍ୱପୂର୍ଣ୍ଣ ହେଉଛି ରତ୍ନଭଣ୍ଡାର ଗଣତି ମଧ୍ୟ, ଯାହାକି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲେ ମଧ୍ୟ ତାହାକୁ ସମାପନ କରିବେ ତାହା ମଧ୍ୟ ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ସରକାର ଯାହା ଦାୟିତ୍ୱ ଅଛି ତାହା ସୁରୁଖୁରୁରେ ନିର୍ବାହ କରିଛନ୍ତି ଏବଂ ଏଥିପାଇଁ ମଧ୍ୟ ଭଗବାନଙ୍କ ପାଖେ ଆଶୀର୍ବାଦ ନେଇଛନ୍ତି ଏବଂ ମହାପ୍ରଭୁଙ୍କର 2026 କିଭଳି ଭାବେ ତାଙ୍କ ପାଇଁ ମଙ୍ଗଳମୟ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମନ୍ଦ ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।